କଂଗ୍ରେସ ସଜାଡୁଛି ଘର, ବିଜେଡିର ନଜର। ଜିଲ୍ଲା ସଭାପତିଙ୍କ ସହ ନବୀନଙ୍କ ଆଲୋଚନା। ରାଜ୍ୟ କଂଗ୍ରେସ ନିଜ ସଂଗଠନ ସଜାଡ଼ିବା ପାଇଁ ତତ୍ପରତା ପ୍ରକାଶ କରିଛି। ଶରତ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହେବା ପରେ କଂଗ୍ରେସ ସଂଗଠନରେ ନୂଆ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ପ୍ରତି ଜିଲ୍ଲାରେ ନବ ସଂକଳ୍ପ ଶିବିର ଆୟୋଜନ କରି ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କଂଗ୍ରେସ ଦଳରୁ ଦୂରେଇ ଯାଇଥିବା ନେତାଙ୍କୁ ଦଳକୁ ଫେରିବା ପାଇଁ ନୂଆ ସଭାପତି ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ଦଳକୁ ସାଧାରଣ ଲୋକଙ୍କର ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ସଂଗଠନ ନୂଆ ରଣନୀତି ଆପଣାଇବାକୁ ଯାଉଛି। କଂଗ୍ରେସ ଘର ସଜାଡ଼ିବା ଉଦ୍ୟମ ବିଜେପି ଓ ବିଜେଡି ଶିବିରରେ ଆଲୋଚ୍ୟର ବିଷୟ ହୋଇଛି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାନେତ୍ରୀ ଶରତ ପଟ୍ଟନାୟକ ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି। ଅଭିଜ୍ଞତା ଅଛି, ଜଣେ ପୁରୁଖା ନେତା, ସମସ୍ତଙ୍କୁ ସାଙ୍ଗରେ ନେଇ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତ ନେତୃମଣ୍ଡଳକୁ ସାଙ୍ଗରେ ନେଇ ଉଭୟ ସରକାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏବଂ ବିଜୁ ଜନତା ଦଳ ସରକାର, ଉଭୟ ଜନବିରୋଧୀ, ଯୁବ ବିରୋଧୀ, କୃଷକ ମାରଣା ନୀତି ବିରୁଦ୍ଧରେ, ଉଭୟ ସରକାର ବିରୁଦ୍ଧରେ ଗୋଟେ ଲଢ଼େଇ ଜୋରଦାର ହେଇଛି। ଆପଣ ଦେଖିବେ, ଧୀରେ ଧୀରେ ବର୍ତ୍ତମାନ ସମସ୍ତଙ୍କ ମନରେ ସମସ୍ତେ ଜାଣିସାରିଲେଣି ଯେ ଏଇ ଯେଉଁ ଦୁଇ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁ ଅନହୋଲି ଆଲାଏନ୍ସ ଅଛି, ତା ଏକ୍ସପୋଜ୍ ହେଇଯାଇଛି। ଉଭୟ ଦଳ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେଣୁ ଉଭୟ ଦଳକୁ ଜବାବ ଦେବା ପାଇଁ ନିଶ୍ଚିତ ଭାବେ କଂଗ୍ରେସ ଦଳ ମଜବୁତ ହେବ ଏବଂ ଆଗାମୀ ଦିନରେ ଗୋଟେ ବିକଳ୍ପ ହିଁ କଂଗ୍ରେସ ଦଳ ଓଡ଼ିଶାରେ ନିଶ୍ଚିତ ଭାବେ ଆସିବ।
ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ଅମାନତ ହରାଇବା ଓ କଂଗ୍ରେସ ଦ୍ୱିତୀୟ ସ୍ଥାନର ମାନ୍ୟତା ହାସଲ କରିବା ପରେ ଦଳ ନେତାଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ଦଳୀୟ କନ୍ଦଳକୁ ଅବଦମିତ କରି ବିଜେଡି ଶାସକ ବିରୁଦ୍ଧରେ ଲଢ଼ିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତିମାନଙ୍କୁ ନେଇ ସଂଗଠନ ଆଗକୁ ବଢ଼ାଇବା ପାଇଁ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ନୂଆ ମନ୍ତ୍ର ଦେଇଛନ୍ତି। କଂଗ୍ରେସ ସାଂଗଠନିକ କାର୍ଯ୍ୟଧାରା ଦେଖି ବିଜେଡି ମଧ୍ୟ ଜିଲ୍ଲା ସଭାପତିମାନଙ୍କୁ ଡକାଇ ଆଲୋଚନା କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଯିବା ପୂର୍ବରୁ ଜିଲ୍ଲା ସଭାପତିମାନଙ୍କ ସହ ଆଲୋଚନା କରିବା ଗୁରୁତ୍ୱ ବହନ କରୁଛି। ବିଦାୟୀ ମନ୍ତ୍ରୀମାନଙ୍କ ମନରେ ଯେଭଳି ଅସନ୍ତୋଷ ଦେଖା ନ ଦେବ, ସେଥିପାଇଁ ନବୀନ ସେମାନଙ୍କୁ ଡାକି ସଂଗଠନ ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି। ନବୀନଙ୍କ ବିଦେଶ ଗସ୍ତ ସମୟରେ ଦଳ ଭିତରେ ଯେଭଳି କୌଣସି ବିବାଦ କିମ୍ବା ବ୍ୟତିକ୍ରମ ଦେଖା ନ ଦେବ, ସେଥିପାଇଁ ନବୀନ କଡ଼ା ନଜର ରଖିଛନ୍ତି। 2012 ମେ 29ରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ନେତୃତ୍ୱରେ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାହାର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ବିଜେଡି ସଜାଗ ରହିଛି। ଆସନ୍ତା 28ରେ ବିଦେଶ ଯିବା ପୂର୍ବରୁ ବାଚସ୍ପତି ନିର୍ବାଚନ ନବୀନ ସମ୍ପୂର୍ଣ୍ଣ କରିଛନ୍ତି। ବିକ୍ରମ ଆରୁଖ ସଭାପତି ହେବା ପରେ ଦଳୀୟ ଶୃଙ୍ଖଳାକୁ ବିଜେଡି ଗୁରୁତ୍ୱ ଦେଇଛି। ଜିଲ୍ଲା ସଭାପତି ଓ ଜିଲ୍ଲା ପରିଷଦ ସଭାପତିଙ୍କୁ ନବୀନ ଭେଟିବା ଓ ଦଳୀୟ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଦଳ ପ୍ରତି ସମସ୍ତେ ଆନୁଗତ୍ୟ ରହିବାକୁ ନେତାଠାରୁ ବିଧାୟକ, ସଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। କଂଗ୍ରେସର ସଭାପତି ପରିବର୍ତ୍ତନ ପରେ ଦଳରେ ନେତା ଓ କର୍ମୀମାନେ ଆଗ ଅପେକ୍ଷା ସକ୍ରିୟ ହୋଇଛନ୍ତି। ବିଜେଡି ପୂର୍ବରୁ ବିଜେପିକୁ ଦବାଇବା ପାଇଁ କଂଗ୍ରେସକୁ ମୋହରା କରୁଥିଲା। ଏବେ କିନ୍ତୁ କଂଗ୍ରେସ ନିଜ ଢଙ୍ଗରେ ଦଳକୁ ଆଗକୁ ନେବା ପାଇଁ ଚାହୁଁଥିବାରୁ ବିଜେଡି ନେତାଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିରୁ ବିଜେପି ନରମ ପଡ଼ିଥିଲେ ହେଁ ପରେ ଦଳ ଭିନ୍ନ ରଣନୀତି ଆପଣେଇବ ବୋଲି କୁହାଯାଉଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।